ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଷଧର ସାପ ଚୋଟ ପରେ ଜୀବନ ସହ ଜୁଝୁଥିବା ନବରଙ୍ଗପୁର ରାଇଘର ବ୍ଲକ ବାଲିଝର ଗାଁର ମଞ୍ଜୁଳା ଅନ୍ତିର ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ତପ୍ତରତା। 9 ବର୍ଷର ଝିଅ ମଞ୍ଜୁଳାକୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ ମାସେ ତଳେ ସାନ ଭାଇ ସହ ଖେଳୁଥିବା ବେଳେ ମଞ୍ଜୁଳାକୁ ସାପ କାମୁଡ଼ିଥିଲା। ଏହାପରେ ମଞ୍ଜୁଳାକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇଥିଲେ ବାପା ମା। ଅବସ୍ଥା ଅଧିକ ବିଗିଡ଼ିବାରୁ କୋରାପୁଟ ସରକାରୀ ମେଡିକାଲକୁ ନେଇଯାଇଥିଲେ ଏବଂ ମେଡିକାଲ କଲେଜରେ 3 ଦିନ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। କିନ୍ତୁ ଅର୍ଥ ଅଭାବରୁ ଝିଅକୁ ଘରେ ଦେଶୀ ଚିକିତ୍ସା କରୁଥିଲେ ପରିବାର ଲୋକେ। ଏପରିକି ସାପ କାମୁଡ଼ା ପରେ ବିଷକ୍ରିୟା ଜନିତ ସଂକ୍ରମଣ ଯୋଗୁଁ ଧୀରେ ଧୀରେ ମଞ୍ଜୁଳାର ଡାହାଣ ହାତ ଆଙ୍ଗୁଳିରୁ କାନ୍ଧ ଯାଏ ସଢ଼ିବାକୁ ବସିଲାଣି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ମଞ୍ଜୁଳା। ଏ ସମ୍ପର୍କିତ ଖବର ପ୍ରସାରଣ ହେବା ପରେ ତାକୁ ଏସ୍ସିବି ମେଡିକାଲ ପଠାଇଛି ପ୍ରଶାସନ। ମଞ୍ଜୁଳାର ଜୀବନ ରକ୍ଷା ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ପରିବାର ଲୋକେ ସାପକୁ ମାସେ ହେଲାଣି ଘୋଡ଼ାଇ ରଖିଥିଲେ। ଯେତେ ଦିନ ଯାଏ ଝିଅ ଭଲ ନ ହୋଇଛି ସେତେ ଦିନ ଯାଏ ସାପକୁ ଛାଡ଼ିବେ ନାହିଁ ବୋଲି ସ୍ଥିର କରିଥିଲେ। ହେଲେ ଏନେଇ ଜାଣିବା ପରେ ରାଇଘର ବନ ବିଭାଗ ସାପକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଛି। ସୁସ୍ଥ ହେବା ପରେ ସାପକୁ ତାହାର ପ୍ରାକୃତିକ ଆବାସ ସ୍ଥଳରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ କହିଛି। ଏନେଇ ଖବର ପ୍ରସାରଣ କରାଯାଇଥିଲା ଏବଂ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତପ୍ତରତା ଦେଖାଇଛି ଏବଂ 9 ବର୍ଷର ଝିଅ ମଞ୍ଜୁଳାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସାପ କାମୁଡ଼ା ପରେ ଯେହେତୁ ମାସେ ପୂର୍ବର ଏ ଘଟଣା ଏବଂ ସାପ କାମୁଡ଼ା ପରେ ବିଷକ୍ରିୟା ଜନିତ ସଂକ୍ରମଣ ଯୋଗୁଁ ଧୀରେ ଧୀରେ ମଞ୍ଜୁଳାର ଡାହାଣ ହାତ ଅଙ୍ଗୁଳିରୁ କାନ୍ଧ ଯାଏ ସଢ଼ିବାକୁ ବସିଲାଣି। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ଦିବେନ୍ଦୁ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦିବେନ୍ଦୁ, ବର୍ତ୍ତମାନ ମଞ୍ଜୁଳାଙ୍କୁ ତ ଏସ୍ସିବି ବଡ଼ ମେଡିକାଲକୁ ଅଣାଯାଇଛି, ଡାକ୍ତର କ'ଣ କହୁଛନ୍ତି, ଚିକିତ୍ସା ପଦ୍ଧତି କ'ଣ କେମିତି ଆରମ୍ଭ ହେବ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଏସ୍ସିବିରେ ପହଞ୍ଚିଛି ନବରଙ୍ଗପୁର ରାଇଘର ଯୋଉ ହଳଦୀ ଗାଁର ମଞ୍ଜୁଳା ଅନ୍ତି, ସେ ବର୍ତ୍ତମାନ ପହଞ୍ଚି ତାର ଅଧିକ ଚିକିତ୍ସା ପାଇଁ ତାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ପ୍ରଶାସନ ସହଯୋଗରେ ତାକୁ ଏଠାକୁ ଅଣାଯାଇଥିଲା। ବର୍ତ୍ତମାନ ଏକ ସ୍ୱତନ୍ତ୍ର ସେ ଏଠି ପହଞ୍ଚିଲା ପରେ ବର୍ତ୍ତମାନ ତାର ଚିକିତ୍ସା ଆରମ୍ଭ ହେଇଯାଇଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାର ଚିକିତ୍ସା ଆରମ୍ଭ କରିଛନ୍ତି, ଯୋଉଥିରେ ସର୍ଜରୀ ବିଭାଗର ଡାକ୍ତର ଅଛନ୍ତି, ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତର ଅଛନ୍ତି, ଏପରିକି କାର୍ଡିଓ ଥୋରାସିକ ବିଭାଗର ଡାକ୍ତର ମଧ୍ୟ ଅଛନ୍ତି। ଏ ସମସ୍ତ ବିଭାଗର ଡାକ୍ତର, ଟିମ୍ ଅଫ ଡକ୍ଟର ବର୍ତ୍ତମାନ ମଞ୍ଜୁଳାର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ଯେମିତିକି ଆମେ ପୂର୍ବରୁ ଟିକେ ସୂଚନା ଦେବା ଯେ ମାସେ ହବ ସୁନାମଣିକି ବିଷାକ୍ତ ସାପ କାମୁଡ଼ାରେ ସେ ଆହତ ହୋଇଥିଲେ। ଧୀରେ ଧୀରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କର ଡାହାଣ ହାତର ପାପୁଲି ପାଖରୁ କହୁଣୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସେ ମାଂସ ପଚି ନଷ୍ଟ ହେବାକୁ ବସିଲାଣି। ତେଣୁ ବର୍ତ୍ତମାନ ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ସହିତ ଆଲୋଚନା ଚାଲିଛି ଯେ କଣ କରାଯାଇପାରିବ। ଯଦି ଅଧିକ ଆବଶ୍ୟକ ହୁଏ ତାହେଲେ ତା ଆମ୍ପୁଟେସନ କରାଯିବ ବା ହାତ ପାଖରୁ ତାଙ୍କର କହୁଣୀ ପାଖରୁ ହାତକୁ ଅଲଗା କରାଯାଇପାରେ। କିନ୍ତୁ ସବୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁଳାର ସମସ୍ତ ଚିକିତ୍ସା ଖର୍ଚ୍ଚ ମାଗଣାରେ କରାଯାଉଛି। ତାର ଯାହା ଯାହା ବି ଚିକିତ୍ସା ସେବା ଏଠି ଦରକାର, ଔଷଧ ବ୍ୟବସ୍ଥା ସବୁ କିଛି ମାଗଣାରେ କରାଯାଇଛି। କିନ୍ତୁ ଆମେ ଯଦି କହିବା ଯେ ବର୍ତ୍ତମାନ ଆମେ କଟକ ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନ ମହାରଣାଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ ଯେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ବର୍ତ୍ତମାନ ମଞ୍ଜୁଳାର ଆରମ୍ଭ ହେଇଯାଇଛି। ତେବେ ଆଗକୁ କଣ ହଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଯେତେ ଚିକିତ୍ସା ସେବା ଯେତେ ଯେତେ ଆଗକୁ ଯିବ ସେଇ ହିସାବରେ ଜଣା ପଡିବ ଯେ ମଞ୍ଜୁଳାର ହାତଟି ରହିବ ନା ତା ହାତଟିକି ଆମ୍ପୁଟେସନ।
ଆଚ୍ଛା ଦିବେନ୍ଦୁ, ଯେହେତୁ ମାସେ ପୂର୍ବର ଏ ଘଟଣା ଏବଂ ଡାହାଣ ହାତ ଅଙ୍ଗୁଳିରୁ କାନ୍ଧ ଯାଏ ବର୍ତ୍ତମାନ ପର୍ଯ୍ୟନ୍ତ ସଢ଼ିବାକୁ ବସିଲାଣି, ଆମେ ମଧ୍ୟ କଥା ହେଉଥିଲୁ ଡାକ୍ତରଙ୍କ ସହ, ଯାହା କହିବା କଥା କି ଯେତେ ଜଲ୍ଦି ଟ୍ରିଟମେଣ୍ଟ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି। କ'ଣ କୁହାଯାଉଛି ଡାକ୍ତରୀ ଟିମ୍ ତରଫରୁ କି ଅପରେସନ ମାଧ୍ୟମରେ କରାଯାଇପାରିବ, ପ୍ଲାଷ୍ଟିକ ସର୍ଜରୀ ମାଧ୍ୟମରେ କରାଯାଇପାରିବ ନା ଅନ୍ୟ ଅଂଶକୁ ବି ସଂକ୍ରମିତ କରିବାକୁ ଆରମ୍ଭ କଲାଣି ହାତ?
ଦେଖନ୍ତୁ, ବର୍ତ୍ତମାନ ଏଇ ମାତ୍ର ଘଣ୍ଟାଏ ତଳେ ସେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ବର୍ତ୍ତମାନ ଚିକିତ୍ସା ସେବା ତାଙ୍କର ଆରମ୍ଭ ହେଇଯାଇଛି। ପ୍ରଥମେ ତାଙ୍କୁ ସର୍ଜରୀ ବିଭାଗରେ କରାଯିବ। ସେଠି ପ୍ରଫେସର ଡାକ୍ତର ବନ ବିହାରୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ବା ଗୋଟେ ଟିମ୍ ଅଫ ଡକ୍ଟର ସର୍ଜରୀ ଡିପାର୍ଟମେଣ୍ଟର ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ଯଦି ଆବଶ୍ୟକ ପଡେ ସେମାନେ ପ୍ରଥମେ ପ୍ରାଥମିକ ପ୍ରାରମ୍ଭିକ ଇଏରୁ ଯାହା ଜଣା ପଡୁଛି ଯେ ସେମାନେ ଚେଷ୍ଟା କରୁଛନ୍ତି ହାତଟି ରଖିବା ପାଇଁ। ଯଦି ସେଭଳି ପରିସ୍ଥିତି ଉପୁଜେ ତାହେଲେ ତାର ହାତଟି ସମ୍ପୂର୍ଣ୍ଣ ବର୍ତ୍ତମାନ ପଚିଯିବା ଉପରେ ଅଛି, ତେଣୁ ସମ୍ପୂର୍ଣ୍ଣ ହାତଟିକୁ କଟା ହେବାର ମଧ୍ୟ ବ୍ୟବସ୍ଥା କରାହବ। ଯଦି ସମ୍ଭବ କରାଯାଇପାରେ ବା ଯଦି ଧୀରେ ଧୀରେ ତାର ଉନ୍ନତି ଘଟିଲା ସେ ହାତର, ତାହେଲେ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରାଯାଇପାରେ। ବନ୍ଦିତା।
ନିହାତି ବର୍ତ୍ତମାନ ଅର୍ଥ ଅଭାବରୁ ଯେହେତୁ ଝିଅକୁ ଘରେ ଦେଶୀ ଚିକିତ୍ସା କରୁଥିଲେ ପରିବାର ଲୋକେ, ତ ହାତର ଅବସ୍ଥା ବିଗିଡ଼ିବାରେ ଲାଗିଛି ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଛି କଟକ ଏସ୍ସିବିରେ। ଧନ୍ୟବାଦ ଦିବ୍ୟେନ୍ଦୁ ସବିଶେଷ ଆଲୋଚନା ପାଇଁ। ଏବଂ ଏନେଇ ଖବର ବାରମ୍ବାର ପ୍ରସାରଣ କରାଯାଇଥିଲା ନ୍ୟୁଜ୍ 18 ଓଡ଼ିଆରେ ଏବଂ ପ୍ରଭାବ ମଧ୍ୟ ପଡ଼ିଛି। ଏବଂ ପ୍ରାଥମିକ ଚିକିତ୍ସା ପରେ ଯେତେବେଳେ ବାପା ମା ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କୋରାପୁଟ ସରକାରୀ ମେଡିକାଲ କଲେଜକୁ ନେଇଥିଲେ, ସେଠାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ କୁହାଯାଇଥିଲା ତାଙ୍କୁ, କିନ୍ତୁ ଅର୍ଥ ଅଭାବ ଯୋଗୁଁ ପିଲାକୁ ଘରେ ହିଁ ରଖି ସେମାନେ ଚିକିତ୍ସା କରାଉଥିଲେ, ଘରେ ହିଁ ରଖି ଦେଶୀ ଚିକିତ୍ସା କରାଉଥିଲେ। ଏବଂ ଅନ୍ୟପଟରେ ଯେଉଁ ନାଗସାପ କାମୁଡ଼ିଥିଲା ତାକୁ ମଧ୍ୟ ଘୋଡ଼ାଇ ରଖିଥିଲେ, ଯେଉଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନର ସହଯୋଗରେ ଏବଂ ବାରମ୍ବାର ଚାପ ପ୍ରୟୋଗ ହେବା ଫଳରେ ପିଲାକୁ ନିଆଯାଇଛି, ମଞ୍ଜୁଳାକୁ ବର୍ତ୍ତମାନ ନିଆଯାଇଛି କଟକ ଏସ୍ସିବି ବଡ଼ ମେଡିକାଲକୁ ଏବଂ ସେଠାରେ ତାର ଚିକିତ୍ସା ଆରମ୍ଭ ହୋଇସାରିଛି। ବିଭିନ୍ନ ଡିପାର୍ଟମେଣ୍ଟର ଡାକ୍ତରମାନେ ମଧ୍ୟ ସେଠାରେ ଏକ ସ୍ୱତନ୍ତ୍ର ଟିମ୍ ସେଠାରେ ଅଛନ୍ତି ସ୍ୱତନ୍ତ୍ର ଭାବରେ, ଯେଉଁମାନେ କି ବର୍ତ୍ତମାନ ଚିକିତ୍ସା ତ ଆରମ୍ଭ କରିସାରିଛନ୍ତି ଏବଂ ତନାଘନା କରୁଛନ୍ତି କି କେଉଁ ପ୍ରକାରର ଚିକିତ୍ସା ଆବଶ୍ୟକ ହୋଇପାରେ। ଯଦି ଆବଶ୍ୟକ ପଡ଼ୁଛି ତାହେଲେ ସଂକ୍ରମଣକୁ ରୋକିବା ପାଇଁ ଦେହର ଅନ୍ୟ ସ୍ଥାନକୁ ସଂକ୍ରମଣ ଯେମିତି ନ ବ୍ୟାପେ କି ଶରୀରର ଅନ୍ୟ ଅଙ୍ଗକୁ ଯେପରି ସଂକ୍ରମଣ ନ ବ୍ୟାପେ ତାକୁ ନଜରରେ ରଖି ଯଦି ଆବଶ୍ୟକ ପଡ଼େ ତାହେଲେ ହାତକୁ ଶରୀରରୁ ଅଲଗା ମଧ୍ୟ କରାଯାଇପାରେ। କିନ୍ତୁ ପ୍ରାରମ୍ଭିକ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବରକୁ ଆସିବା। ବ୍ରାଉନ୍ ସୁଗାର କାରବାରରେ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଜବତ ହେଲା 55 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଗିରଫ ହେଲେ ଦୁଇ ଡ୍ରଗ୍ସ ମାଫିଆ। ଗିରଫ ମଧ୍ୟରେ ଅଛନ୍ତି ଜଣେ ମହିଳା। ତେବେ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଚଢ଼ାଉ ବେଳେ ଘରୁ ବାହାରିଛି ପାଖାପାଖି 35 ଲକ୍ଷ ଟଙ୍କା। ଗିରଫ ଦୁଇ ଅଭିଯୁକ୍ତ ହେଲେ ମଣ୍ଟୁ ରାଉତ ଓ ପିଙ୍କି ଦାସ। ଉଭୟ କେଶୁରା ଅଞ୍ଚଳରେ ଥିବା ଏକ ଘରୁ ବିଭିନ୍ନ ସ୍ଥାନକୁ ବ୍ରାଉନ୍ ସୁଗାର ଚାଲାଣ କରନ୍ତି। ଏମାନେ ଦୀର୍ଘଦିନ ହେବ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ବେପାର କରୁଥିଲେ। ଖବର ପାଇ ଶହୀଦନଗର ପୋଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍ ଚଢ଼ାଉ କରିବା ବେଳେ ଘରେ 2 କିଲୋରୁ ଅଧିକ ବ୍ରାଉନ୍ ସୁଗାର ପୋଡ଼ି ଦେଇଥିଲେ ଅଭିଯୁକ୍ତ। ସେପଟେ ଏହି କାରବାରର ମାଷ୍ଟରମାଇଣ୍ଡ ପପୁ ଫେରାର ଅଛି। ଗିରଫ ପରେ ଉଭୟଙ୍କ ଲିଙ୍କ କେଉଁ ଆଡ଼କୁ ଲମ୍ବିଛି ତଦନ୍ତ ଆରମ୍ଭ କରିଛି ପୋଲିସ ଏବଂ ଉଭୟଙ୍କର ବାଲେଶ୍ୱର ଜଳେଶ୍ୱର ମାଫିଆଙ୍କ ସହ ଲିଙ୍କ ଥିବା ଜଣାପଡ଼ିଛି। ଅଧିକ ତଦନ୍ତ ପାଇଁ ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ। ପୋଲିସ କମିଶନର କହିଛନ୍ତି, ଅନ୍ୟ ଅପରାଧ ସହ ଲିଙ୍କ ଥିବା ମଧ୍ୟ ଅନୁମାନ କରାଯାଉଛି।
କାଲି ଆମର କ୍ୱିକ୍ ଆକ୍ସନ ଟିମ୍ର ସଙ୍ଗେ ଶହୀଦନଗର ପୁଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ। ଏହି ଜବତ ସହିତ ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ। ଏତେ ପରିମାଣର ଟଙ୍କା ବ୍ରାଉନ ସୁଗାର ସହିତ ଜବତ ହେବା ଓଡ଼ିଶାରେ ଅଭୂତପୂର୍ବ। ଆପଣ ଜାଣିଛନ୍ତି, ବିଗତ 4 ମାସ ଧରି ଆମର ଦ୍ୱୈତନଗରରେ ବିଶେଷ କରି ବ୍ରାଉନ ସୁଗାର ବିରୋଧରେ ଅଭିଯାନ କଡ଼ାକଡ଼ି ରହିଛି। ଯଦି ଆପଣ ହିସାବ କରିବେ, ବିଗତ 4 ମାସରେ 5 କେଜି 100 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର କଟକ ଆଉ ଭୁବନେଶ୍ୱରରୁ ଜବତ ହେଇଛି। କିନ୍ତୁ ସବୁଠୁ ସିଗ୍ନିଫିକାଣ୍ଟ କଥା ହେଲା, ଏଇ ଯୋଉ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ, 550 ଗ୍ରାମ ବ୍ରାଉନ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯୋଉଟା କି ଆମେ ଆଶା କରୁଛୁ କ୍ରାଇମ ପ୍ରୋସିଡ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟୋ କାର, ଦୁଇଟା ମୋଟରସାଇକେଲ ଆମେ ଜବତ କରିଛୁ। ସୂଚେଇ ଦେବାକୁ ଚାହେଁ, ଏଇ ଯୋଉ ଡ୍ରଗ୍ ପେଡଲର, ଯୋଉ ମହିଳାଙ୍କର ସ୍ୱାମୀ, ସିଏ ନଥିଲେ, ତାଙ୍କ ତଲାସ ଆମର ଜାରି ରହିଛି। ଆଉ ଆମେ ନିଶ୍ଚିତ ଭାବରେ ଏଇ ଯୋଉ କେସ୍, ଏ କେସ୍ର ତଦନ୍ତକୁ ଆଗେଇ ନେବୁ ଭଲ ଭାବରେ। ଆଉ ଯେହେତୁ ଏତେ ପରିମାଣରେ ଟଙ୍କା ଜବତ ହେଇଛି, ଏଇ ଯୋଉ NDPS କେସ୍ର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆସ୍ପେକ୍ଟକୁ ଆମେ ଗୁରୁତ୍ୱ ସହିତ ତଦନ୍ତ କରିବୁ।
ଏନସିପି ମୁଖ୍ୟ ଶରଦ ପାୱାର ହେବେ ରାଷ୍ଟ୍ରପତି ପ୍ରାର୍ଥୀ, ଏଭଳି ଯୋଜନା କରୁଛନ୍ତି ଜଣାଶୁଣା ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। 2022 ମସିହାରେ ହେବ ରାଷ୍ଟ୍ରପତି ନିର୍ବାଚନ ଆଉ ଏନସିପି ମୁଖ୍ୟ ଶରଦ ପାୱାର ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇପାରନ୍ତି।
ଗତକାଲି ଦିଲ୍ଲୀରେ ଗାନ୍ଧୀ ପରିବାର ସହ ଜଣାଶୁଣା ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର ଭେଟିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। ପ୍ରଶାନ୍ତ କିଶୋର ଗତକାଲି ପ୍ରଥମେ ରାହୁଲ ଗାନ୍ଧୀ, ପରେ ପ୍ରିୟଙ୍କା ଏବଂ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଆଉ ଶରଦ ପାୱାର ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ପ୍ରଶାନ୍ତ କିଶୋର ଗାନ୍ଧୀ ପରିବାର ଆଗରେ ପ୍ରସ୍ତାବ ରଖିଛନ୍ତି। ଶରଦଙ୍କୁ ପ୍ରାର୍ଥୀ କରିବା ସହ ବିରୋଧୀଙ୍କୁ ଏକଜୁଟ କରିବାକୁ ପ୍ରଶାନ୍ତ ଉଦ୍ୟମ ଆରମ୍ଭ କରିଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଶରଦ ପାୱାରଙ୍କୁ ପ୍ରଶାନ୍ତ କିଶୋର ଦୁଇ ଦୁଇ ଥର ଭେଟି ଆଲୋଚନା କରିଥିଲେ। ସେପଟେ ଗାନ୍ଧୀ ପରିବାର ସହ ବୈଠକରେ ପ୍ରଶାନ୍ତ କିଶୋର ପଞ୍ଜାବ କଂଗ୍ରେସରେ ଲାଗି ରହିଥିବା ବିବାଦ ସମ୍ପର୍କରେ ବି ଆଲୋଚନା କରିଥିବା ଜଣାପଡ଼ିଛି। ପଞ୍ଜାବ ସହ ୟୁପି ବିଧାନସଭା ନିର୍ବାଚନ ନେଇ ବୈଠକରେ କିଛିଟା ଆଲୋଚନା ହେଉଛି। ସେପଟେ ପ୍ରଶାନ୍ତଙ୍କ ଜରିଆରେ 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ଜୋର ଧରିଛି। 2017 ମସିହା ପରେ ପ୍ରଥମ ଥର ପାଇଁ ପ୍ରଶାନ୍ତ କିଶୋର ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। 2017 ୟୁପି ନିର୍ବାଚନରେ କଂଗ୍ରେସ ପ୍ରଶାନ୍ତ କିଶୋରଙ୍କୁ ରଣନୀତିକାର ଭାବେ ନିଯୁକ୍ତି ଦେଇଥିଲା, ହେଲେ କଂଗ୍ରେସକୁ ସଫଳତା ମିଳିନଥିଲା। ଏପରିକି ସମାଜବାଦୀ ପାର୍ଟି ସହ ମେଣ୍ଟ କରି ଲଢ଼ିଥିଲା କଂଗ୍ରେସ, ହେଲେ ଉଭୟ ଦଳ ବିଫଳତାର ସ୍ୱାଦ ଚାଖିଥିଲେ। ନିର୍ବାଚନ ଶେଷ ହେବା ସହ କଂଗ୍ରେସର କାମ କରିବା ଶୈଳୀ ଉପରେ ପ୍ରଶାନ୍ତ ପ୍ରଶ୍ନ ଉଠାଇଥିଲେ। କଂଗ୍ରେସକୁ ଜିଦ୍ଦି ଏବଂ ଅହଙ୍କାରୀ ବୋଲି ପ୍ରଶାନ୍ତ କିଶୋର କହିଥିଲେ। ଭବିଷ୍ୟତରେ କଂଗ୍ରେସ ପାଇଁ କାମ କରିବେ ନାହିଁ ବୋଲି ମଧ୍ୟ କହିଥିଲେ। ହେଲେ ପ୍ରିୟଙ୍କା ଗାନ୍ଧୀଙ୍କ ସମ୍ପର୍କରେ ରହିବେ ବୋଲି ପ୍ରଶାନ୍ତ କିଶୋର କହିଥିଲେ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। 2017 ପରେ ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଭେଟଘାଟ ହେଇଛି କଂଗ୍ରେସ ସହ ଏବଂ ଯେଉଁ କଂଗ୍ରେସକୁ ତାତ୍ସଲ୍ୟ କରିଥିଲେ, ଜିଦ୍ଦି ବୋଲି କହିଥିଲେ, ଅହଙ୍କାରୀ ବୋଲି କହିଥିଲେ, ବର୍ତ୍ତମାନ ତା ସହିତ ବୈଠକ ମଧ୍ୟ ହୋଇଛି ନେତାଙ୍କ ସହ ଏବଂ ଯେଉଁ ଆଲୋଚନା ଦାବି ଯାହା ଉଠେଇଛନ୍ତି କି ଯେଉଁ ଚର୍ଚ୍ଚା ଜୋର ଧରିଛି, ଆପଣ ସେ ଚର୍ଚ୍ଚା ନେଇ କ'ଣ ମତ ରଖିବେ?
ନାଇଁ, ଦେଖନ୍ତୁ, ଯୋଉ ଆପଣ କହିଲେ ଯୋଉ 2017 ପରେ ଫର ଦି ଫାର୍ଷ୍ଟ ଟାଇମ ତାଙ୍କର ମିଟିଂ ହେଲା ଆଉ ସେ କହିଥିଲେ ମୁଁ କେବେ ଆଉ କଂଗ୍ରେସ ସାଙ୍ଗରେ କୌଣସି ସମ୍ପର୍କ ରଖିବିନି। ସେ ସବୁ ଭାରତୀୟ ରାଜନୀତିରେ ଏଭ୍ରିଥିଙ୍ଗ ପସିବଲ, ସେଟା ଆଶ୍ଚର୍ଯ୍ୟର କଥା ନୁହେଁ। କିନ୍ତୁ ସିଏ ଯୋଉ ଦୁଇଟା ବିଷୟରେ ଆଲୋଚନା କରିଛନ୍ତି, ଯାହା ଶୁଣାଯାଉଛି, ଗୋଟେ ହଉଛି ଶରଦ ପାୱାରଙ୍କୁ ପ୍ରେସିଡେଣ୍ଟ କରିବା, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରିବା, ଆଉ ଗୋଟେ ହଉଛି ୟୁନାଇଟ୍ କରିବା ସବୁ ବିଜେପି, ଆଣ୍ଟି ବିଜେପି ପାର୍ଟିକୁ। ପ୍ରଥମ କଥା ହଉଛି ଯେ ଯଦି ଶରଦ ପାୱାରଙ୍କୁ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ କରାଯାଏ, he is a fit candidate, he is a veteran politician, fit candidate. କିନ୍ତୁ ବିଜେପିର ସପୋର୍ଟ ବିନା ସିଏ ପ୍ରେସିଡେଣ୍ଟ ହେଇପାରିବେନି। ଆଉ ବିଜେପି କେବେ ବି ଚାହିଁବନି ସେ ପ୍ରଶାନ୍ତ କିଶୋର ଆସିକି ତାଙ୍କ ସାଙ୍ଗରେ ଡିସ୍କସନ କରୁ ଏ ବାବଦରେ। ଯଦି ପ୍ରେସିଡେଣ୍ଟ ବାବଦରେ ଡିସ୍କସନ କରିବାର ଅଛି, ତାହେଲେ ସିଧାସଳଖ ଏନସିପି ର ଲିଡର ମାନେ ଯାଇକି ବିଜେପି ସାଙ୍ଗରେ କଥାବାର୍ତ୍ତା କରିବେ ଯଦି କିଛି, ତାହେଲେ କିଛି ବାଟ ଫିଟିବ, ଅଦରୱାଇଜ ବାଟ ଫିଟିବ ନାହିଁ। ତ ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଅପୋଜିସନକୁ ୟୁନାଇଟ୍ କରିବାର। ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି ଯେ ଖାଲି ଅପୋଜିସନ ୟୁନାଇଟେଡ ହେଇଗଲେ ହବ ନାହିଁ। ଅପୋଜିସନ ଯୋଉ ୟୁନାଇଟେଡ ହବ, ଥାର୍ଡ ଫ୍ରଣ୍ଟ ଯାହାକୁ କୁହାଯାଉଛି ବା third front supported by Congress ଯାହା କୁହାଯାଉଛି, ସେଥିରେ ସେମାନଙ୍କୁ ଗୋଟେ ପ୍ରାଇମ ମିନିଷ୍ଟ୍ରିଆଲ କ୍ୟାଣ୍ଡିଡେଟ କିଏ ହବ ସେଟାକୁ ସେମାନେ ଆଗରୁ ତାକୁ ଡିସାଇଡ କରିବାକୁ ପଡିବ ଏବଂ ଦେଶ ସାମ୍ନାରେ ସେ ଲୋକଙ୍କୁ ରଖିବାକୁ ପଡିବ। ତାହେଲେ ଯାଇକି ଆପଣଙ୍କୁ ଲୋକମାନେ ବିଶ୍ୱାସ କରିବେ। କାହିଁକି ନା ଆଜ ସଚ୍ ଥାର୍ଡ ଫ୍ରଣ୍ଟର ରେପୁଟେସନ କିଛି ଭଲ ନାହିଁ। କାହିଁକି ନା ଲୋକମାନଙ୍କର ଗୋଟେ ଧାରଣା, ସେ ଯୋଉ ଥାର୍ଡ ଫ୍ରଣ୍ଟ ହୁଏ ସେଥିରେ ପ୍ରାଇମ ମିନିଷ୍ଟର ହବା ପାଇଁ ବହୁତ ଲୋକଙ୍କର ଇଚ୍ଛା ଥାଏ। ବର୍ତ୍ତମାନ ବି ସେଇଆ ଦେଖାଯାଉଛି। ଗୋଟେ ପଟେ ମମତା ବାନାର୍ଜୀ, ସମସ୍ତେ ଜାଣିଛନ୍ତି ସିଏ କେତେ ବ୍ୟଗ୍ର ନ୍ୟାସନାଲ ପଲିଟିକ୍ସକୁ ଆସିବା ପାଇଁ। ନ୍ୟାସନାଲ ପଲିଟିକ୍ସକୁ ଆସିବା ମାନେ କଣ? ମାନେ କେମିତି ପ୍ରାଇମ ମିନିଷ୍ଟର ହେବେ। ଏକ୍ଜାକ୍ଟଲି ସେମିତି ଆପଣଙ୍କର ଯୋଉ ଆପର ଡେଲି ଚିଫ ମିନିଷ୍ଟର ଅଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କ କଥା ବି ସମସ୍ତେ ଜାଣିଛନ୍ତି ସିଏ କେତେ ଆମ୍ବିସିୟସ। ତ ଏଇ ସବୁ ଗୋଳିଆ ପାଣିରେ ସେ କେତେ ଦୂର ସମ୍ଭବ ହବ ସେଟା ଦେଖିବାର ଅଛି, ଆଗାମୀ ଦିନରେ ଦେଖାଯିବ, କିନ୍ତୁ ଡିଫିକଲ୍ଟ ହବ ମୋର ମତରେ।
ଏବଂ ଯେଉଁ କଥା କୁହାଯାଉଛି କି କଂଗ୍ରେସ ଅଣ୍ଟା ଭିଡୁଛି 2024 ଲୋକସଭା ନିର୍ବାଚନ ପାଇଁ ପ୍ରଶାନ୍ତଙ୍କ ଜରିଆରେ, ଏଥିରେ କେତେ ମାତ୍ରାରେ ସେ ସଫଳ ହେବେ ସେ ନେଇକି ବର୍ତ୍ତମାନ ଟିକେ ସନ୍ଦେହ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ପୂର୍ବରୁ ମଧ୍ୟ ଶରଦ ପାୱାରଙ୍କୁ ପ୍ରଶାନ୍ତ କିଶୋର ଦୁଇ ଦୁଇ ଥର ଭେଟି ଆଲୋଚନା କରିଥିଲେ ଏବଂ ଏପଟରେ ଗାନ୍ଧୀ ପରିବାର ସହ ଯେଉଁ ବୈଠକ କରିଛନ୍ତି ପ୍ରଶାନ୍ତ କିଶୋର, ସେଥିରେ ଯେଉଁ ଦୁଇଟି ପ୍ରସ୍ତାବ ରଖିଛନ୍ତି, ମୁଖ୍ୟ ପ୍ରସ୍ତାବ ବିରୋଧୀଙ୍କୁ ଏକଜୁଟ ହେବାର ପ୍ରସ୍ତାବ ଏବଂ ରାଷ୍ଟ୍ରପତି ପ୍ରାର୍ଥୀ ହେବେ ଶରଦ ପାୱାର, এই ଦୁଇଟି ପ୍ରସ୍ତାବ ବର୍ତ୍ତମାନ ରଖାଯାଇଛି। ସେ ନେଇକି କ'ଣ ଆଗକୁ ମୋଡ଼ ନେଉଛି ରାଜନୀତି, କ'ଣ କେମିତି ମୋଡ଼ ନେଉଛି ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ।
ସ୍ୱାଗତ। ଉତ୍ତରପ୍ରଦେଶ ସରକାରଙ୍କୁ ବଡ଼ ଝଟକା। ଶ୍ରାବଣରେ କାୱଡ଼ ବା ବୋଲବମ୍ ଯାତ୍ରାକୁ ଅନୁମତି ଘଟଣାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସୁପ୍ରିମକୋର୍ଟ। ଏ ଘଟଣାକୁ ନିଜ ଆଡୁ ବିଚାର ଲାଗି ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଆର୍ଏଫ୍ ନରିମନଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏଥିଲାଗି ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଏ ସମ୍ପର୍କରେ ଶୁକ୍ରବାର ବିଚାର କରାଯିବ। ଅଦାଲତ କହିଛନ୍ତି, ଲୋକେ କୋଭିଡ ମହାମାରୀ ଯୋଗୁଁ ତ୍ରସ୍ତ ଅବସ୍ଥାରେ ଅଛନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ସାମାନ୍ୟତମ ଅବହେଳାକୁ ଗ୍ରହଣ କରାଯିବ ନାହିଁ, ତେଣୁ ଏ ମାମଲାର ଗୁରୁତ୍ୱ ରହିଛି। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, ଏଥିରେ 10 ଜଣ ପ୍ରାଣ ହରାଇଥିବା ନେଇ ପ୍ରାରମ୍ଭିକ ସୂଚନା ମିଳିଛି। ତେବେ ବଡ଼ କଥା ହେଉଛି, ଚୀନୀ ନାଗରିକଙ୍କୁ ନେଇ ଯାଉଥିବା ବସ୍ରେ ଏହି ବିସ୍ଫୋରଣ ହୋଇଛି। ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 8 ଜଣ ହେଉଛନ୍ତି ଚୀନର ନାଗରିକ। ଖବର ମିଳିଛି, ଉତ୍ତର ପାକିସ୍ତାନର ଉପର କୋହିସ୍ତାନରେ ଏହି ବିସ୍ଫୋରଣ ହୋଇଛି। ଏହି ବସ୍ରେ 30ରୁ ଅଧିକ ଚୀନୀ ଇଞ୍ଜିନିୟର ଯାତ୍ରା କରୁଥିଲେ। ବିସ୍ଫୋରଣ ପରେ ଏମାନଙ୍କ ମଧ୍ୟରୁ 8 ଜଣ ଚୀନ ନାଗରିକ ଏବଂ ଅନ୍ୟ 2 ଜଣଙ୍କର ମୃତଦେହ ମିଳିଛି। ଅନ୍ୟ ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ତେଣୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଦାସୁବନ୍ଧରେ କାମ କରିବା ଲାଗି କିଛି ଇଞ୍ଜିନିୟର ଏବଂ ଅନ୍ୟ କର୍ମଚାରୀଙ୍କୁ ନେଇ ବସ୍ଟି ଯାଉଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଗତକାଲି ମଧ୍ୟ ଖାଇବର ପଖ୍ତୁନଖ୍ୱା ପ୍ରଦେଶରେ ଆତଙ୍କବାଦୀମାନେ ପାକିସ୍ତାନୀ ସେନାକୁ ଟାର୍ଗେଟ କରିଥିଲେ। ଏଥିରେ ଜଣେ କ୍ୟାପ୍ଟେନଙ୍କ ସମେତ 12 ଜଣ ଯବାନ ପ୍ରାଣ ହରାଇଥିଲେ, 15 ଜଣ ଆହତ ହୋଇଥିଲେ। ଆତଙ୍କବାଦୀମାନେ 6 ଜଣ ଟେଲିକମ୍ ଅପରେଟର୍ସଙ୍କୁ ବନ୍ଧକ ରଖିଛନ୍ତି। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିହତ। ମୃତ ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କରେ ତୋଇବାର ଜଣେ କମାଣ୍ଡର ଥିବା ଜଣାପଡ଼ିଛି। ନିହତ ଆତଙ୍କବାଦୀ ଲସ୍କରେ ତୋଇବାର କମାଣ୍ଡର ଅଜାଜ ଅରଫ ଅବୁ ହୁରାରିଆ। ସେପଟେ କିଛି ଆତଙ୍କବାଦୀଙ୍କୁ ଘେରାବନ୍ଦୀ କରି ରଖିଛନ୍ତି ପୋଲିସ ଏବଂ ଯବାନ। ଏବେ ବି ଗୁଳି ବିନିମୟ ଜାରି ରହିଛି। ଏନେଇ ସୂଚନା ଦେଇଛନ୍ତି ଆଇଜିପି କାଶ୍ମୀର ବିଜୟ କୁମାର। ସେପଟେ ଓଡ଼ିଶାକୁ ଆତଙ୍କବାଦୀ ଭୟ, ରାଜ୍ୟ ଭିତରେ ଲୁଚି ଥାଇପାରନ୍ତି ଆତଙ୍କବାଦୀ, ଏ ପ୍ରକାର ଆଶଙ୍କା କରୁଛି ଗୁଇନ୍ଦା ବିଭାଗ। ଏ ସମ୍ପର୍କରେ କୋଲକାତା ଏସ୍ଟିଏଫ୍ ସହ ଯୋଗାଯୋଗରେ ଅଛି ଓଡ଼ିଶା ଗୁଇନ୍ଦା ବିଭାଗ। ଖାସ୍ କରି ଜମାତୁଲ ମୁଜାହିଦ୍ଦିନର 3 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଆତଙ୍କବାଦୀଙ୍କୁ କୋଲକାତା ଏସ୍ଟିଏଫ୍ ଅଟକ ରଖିବା ପରେ ସତର୍କ ହୋଇଛି ଗୁଇନ୍ଦା ବିଭାଗ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି 3 ଜଣଙ୍କର ଓଡ଼ିଶା ଲିଙ୍କ ରହିଛି। ଅନ୍ୟ କିଛି ଆତଙ୍କବାଦୀ ମଧ୍ୟ ରାଜ୍ୟରେ ଲୁଚି ଥାଇପାରନ୍ତି। ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। 6 ମାସ ମଧ୍ୟରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ଜଣାଇଲେ ରାଜ୍ୟ ସରକାର। ସୀମା ପୁନଃ ନିର୍ଦ୍ଧାରଣ ଏବଂ ସଂରକ୍ଷଣ ନେଇ ନିର୍ବାଚନ କମିଶନଙ୍କୁ ଶୀଘ୍ର ତଥ୍ୟ ଦେବେ ବୋଲି ରାଜ୍ୟ ସରକାର ଜଣାଇଛନ୍ତି। ଏଥିସହ ଖୁବ୍ ଶୀଘ୍ର ଭୋଟର ତାଲିକା ସଂଶୋଧନ ନେଇ ବି ସମସ୍ତ ତଥ୍ୟ ଦେବେ ସରକାର। ସମ୍ବିଧାନ ବ୍ୟବସ୍ଥା ଅନୁସାରେ 50% ମଧ୍ୟରେ ରହିବ ସଂରକ୍ଷଣ। ସେହି ଅନୁସାରେ ସଂରକ୍ଷଣ କରି ସରକାର ରାଜ୍ୟ ନିର୍ବାଚନ କମିଶନଙ୍କଠାରେ ତଥ୍ୟ ଦାଖଲ କରିବେ। 2017 ଫେବୃଆରୀରେ ରାଜ୍ୟରେ ହୋଇଥିଲା ପଞ୍ଚାୟତ ନିର୍ବାଚନ। ତେଣୁ 6 ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ ହୋଇପାରେ ବୋଲି ଆଶା କରାଯାଉଛି। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବିବାଦ ମାମଲା। ଆଜି ବି ଫ୍ୟାମିଲି କୋର୍ଟରେ ହାଜର ହେଲେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ। ପୂର୍ବରୁ ପାରିବାରିକ କୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ ଉଭୟ ପତି ଓ ପତ୍ନୀ। କୌଣସି ସୁଫଳ ନ ମିଳିବାରୁ ଆଜି ପାଇଁ ଦିନ ଧାର୍ଯ୍ୟ କରିଥିଲେ କୋର୍ଟ। ଗତ 9 ତାରିଖରେ କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଆଇନ ତା ବାଟରେ ଯିବ ଏବଂ ଆଗକୁ ଯାହା ବି ହେଉ ନ୍ୟାୟର ଜୟ ହେଉ ବୋଲି ଅନୁଭବ ପ୍ରତିକ୍ରିୟାରେ କହିଥିଲେ। ନୂଆପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ଭାଲୁ। ଜିଲ୍ଲାପାଳ ସୁଧାଦେବ ସିଂଙ୍କ ବାସଭବନ ପରିସରକୁ ଏକ ବଣୁଆ ଭାଲୁ ପଶି ଆସିଛି। ବଣୁଆ ଭାଲୁଟି ଆମ୍ବ ଖାଇବା ପାଇଁ ଆସିଥିବା ଜଣାପଡ଼ିଛି। ନୂଆପଡ଼ା ବନ ବିଭାଗ ଭାଲୁକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ଭାଲୁଟି ଆମ୍ବ ବଗିଚାରେ ରହିଥିବା ବନ ବିଭାଗ ସୂଚନା ଦେଇଛି। ଭାଲୁ ଯୋଗୁଁ ପରିସର ମଧ୍ୟରୁ ଜିଲ୍ଲାପାଳ ସୁଧାଦେବ ସିଂ ଅନେକ ସମୟ ଧରି ବାହାରକୁ ବାହାରି ପାରିନଥିଲେ। ପରେ ବନ ବିଭାଗ ଏବଂ ସ୍ଥାନୀୟ ପୋଲିସ ଜିଲ୍ଲାପାଳଙ୍କୁ ଉଦ୍ଧାର କରିଛନ୍ତି। ବଣୁଆ ଭାଲୁ ହିଂସ୍ର ହୋଇଥିବାରୁ ସନ୍ଧ୍ୟା ସମୟରେ ଆପେ ଆପେ କିପରି ଜଙ୍ଗଲକୁ ଚାଲିଯିବ ସେଥିପାଇଁ ବନ ବିଭାଗ ତୀକ୍ଷ୍ଣ ନଜର ରଖିଛି।
ଜିଲ୍ଲାପାଳଙ୍କ ବାସଭବନର ଉଚ୍ଚ ପାଚେରୀ ଡେଇଁ ଭାଲୁ ପଶିଯାଇଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ଭାଲୁକୁ କାବୁ କରି ଅନ୍ୟତ୍ର ନେଇଯିବାକୁ ଏମାନେ ଦାବି କରିଛନ୍ତି। ନୂଆପଡ଼ା ରେଞ୍ଜ ଅଫିସର ବନିତା ଭୋଇ କହିଛନ୍ତି, ଭାଲୁକୁ ଘୋଡ଼ାଇବା ବ୍ୟବସ୍ଥା କରାଯାଉଛି।
ମେନଲି ଏଇଟା ହେଉଛି ଖାଦ୍ୟ ଅଭାବରୁ, ଜଙ୍ଗଲରେ ଖାଦ୍ୟ ଅଭାବରୁ ଏଇଟା ମାନେ ଟାଉନକୁ ଧୀରେ ଧୀରେ ଆସୁଛି। ଯେଉଁଠାରେ ତାମାନେ ଫଳ ଗଛ କିଛି ଅଛି, ସେଇ ଜାଗାକୁ ମେନଲି ସେ ଆସୁଛି। ଆଉ ଏଇଟା ତାମାନେ ସନ୍ଧ୍ୟାବେଳେ ସେ ଆପେ ସେଟା ପଳେଇ ଯାଉଛି, କାହାକୁ କ୍ଷତି କିଛି କରୁନି। ସେ ଭାଲୁଟା ସେଠି ଯେହେତୁ ଆମ୍ବ ଗଛ ଅଛି, ସେ ଆମ୍ବ ଖାଇବା ପାଇଁ ହିଁ ଆସିଛି, ସେଇଟା ଖାଉଛି। ଆଉ ସେଇଟା ଆମ ଷ୍ଟାଫ୍ ମଧ୍ୟ ଅଛନ୍ତି, 7-8 ଜଣ ଷ୍ଟାଫ୍ ସେଠି ଅଛନ୍ତି। ଆଉ ସନ୍ଧ୍ୟା ହେଲେ ସେ ପଳେଇବ ଆପେ ଜଙ୍ଗଲ।
ଆଡ଼ପ ମଣ୍ଡପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହ। ଆଜି ସକାଳ ଧୂପ ପରେ ବାହାରିଲା ଆଡ଼ପ ବଢ଼ା। ଖେଚୁଡ଼ି, ଡାଲମା, ବେସର, ମହୁରା ଆଦି ବ୍ୟଞ୍ଜନ ବାହାରିଛି। ସେପଟେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଭକ୍ତଙ୍କ ପାଇଁ ଦୁଇଟି କାଉଣ୍ଟର କରାଯାଇ ଟୋକନ ମାଧ୍ୟମରେ ଚାଲିଛି ମହାପ୍ରସାଦ ବିକ୍ରି। ଶନିବାର ଓ ରବିବାର ସଟ୍ଡାଉନ୍ ଥିବାରୁ ବରାଦ ଦେଲେ ଭୋଗ ଦିଆଯିବ ବୋଲି ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ସକାଳେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅଧର ପୋଛା ନୀତି ସରିବା ପରେ ଅବକାଶ, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ଶେଷ ହୋଇଛି। ସକାଳ ଧୂପ ପରେ ବାହାରିଛି ପ୍ରଥମ ଆଡ଼ପ ବଢ଼ା, ଯାହାକୁ ପାଇ ଭକ୍ତମାନେ ବେଶ୍ ଖୁସି ହୋଇଛନ୍ତି।
ତ ଆଡ଼ପ ଅଭଡ଼ା ଭୋଗ ଭକ୍ତମାନେ ପାଇପାରିଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ଏବେ ସକାଳ ଧୂପରେ ଆଡ଼ପ ଭୋଗ ବାହାରି ସାରିଛି ଏବଂ ନିଶ୍ଚିତ ଭାବେ ଇଏ ହେଉଛି ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦୃଶ୍ୟ। ଆମ ସହିତ ମଧ୍ୟ ସ୍ୱର୍ମାସ ନିଯୋଗ ସଦସ୍ୟ ଅଛନ୍ତି, ପଚାରି ବୁଝିବା ଯେଭଳି ଭାବରେ ଆଜି ଆଡ଼ପ ଅଭଡ଼ା ବାହାରିଛି ଏବଂ କିଭଳି ଭାବରେ ଦେଖୁଛନ୍ତି, ଭକ୍ତଟିଏ କିଭଳି ପାଇବ, କ'ଣ ବ୍ୟବସ୍ଥା ଆପଣମାନେ କରିଛନ୍ତି?
ଆମେ ଆଜି ପ୍ରଥମ ଦିନ, ଯେହେତୁ କୋଭିଡର କଟକଣା ଅଛି, କି ଆସିବେ ନ ଆସିବେ, ଆମେ ପ୍ରଥମ ଆଗ ସକାଳ ଧୂପ ଭୋଗ ମଣ୍ଡପରେ 3000 ଲୋକ, 3000 ଭକ୍ତ ପାଇଁକା ଆମେ ମହାପ୍ରସାଦ କାଢ଼ିଛୁ, ଆଡ଼ପ ମଣ୍ଡପ ଭୋଗ, ଆଡ଼ପ ମଣ୍ଡପ ଅଭଡ଼ା କାଢ଼ିଛୁ। ସେବାୟତମାନଙ୍କ ପାଇଁକା 2000 ଲୋକ ପାଇଁକା କାଢ଼ିଛୁ।
କ'ଣ କହିବେ, ସେ ଯେଉଁ ଅନ୍ନ କୈବଲ୍ୟ ପାଇଁ ଯେ ଭକ୍ତଙ୍କର ଆବେଗ ଥିଲା, ଭକ୍ତଟିଏ ପାଇପାରିବ କେମିତି, କ'ଣ ବ୍ୟବସ୍ଥା ଏବଂ ଆପଣମାନେ ପାଇଲେ କେତେ ଅନୁଭବ କରୁଛନ୍ତି?
ଜଗନ୍ନାଥଙ୍କର ତ ସମସ୍ତ ପ୍ରସାଦ ଅମୃତ ସମାନ। ପ୍ରଥମ ଧୂପ ମହାପ୍ରଭୁ 2-3 ଦିନ ହେଲାଣି ଖେଚେଡ଼ି ଖାଇନଥିଲେ, ପ୍ରଥମେ ଖେଚେଡ଼ି ଭୋଗ ସଇଲା, ସରୁ ସରୁ ଆମେ ଟିକେ ପାଇଲୁ। ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ମହାଭାଇ, କ'ଣ କହିବା, ଗୋଟେ ଅନ୍ନ ପ୍ରସାଦ ପାଇବା ପାଇଁ ସମସ୍ତଙ୍କର ଆବେଗ ଥାଏ ଏବଂ ଆଡ଼ପ ଅବଢ଼ା ବହୁ କୋଟି ଜନ୍ମ ପୁଣ୍ୟ ଥିଲେ ଏଭଳି ମିଳିଥାଏ।
ଆଜ୍ଞା, ଜୟ ଜଗନ୍ନାଥ। ଆଜି ପ୍ରଥମ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଅଭଡ଼ା, ତେଣୁ କିଛି ଭକ୍ତ ପାଇବା ପାଇଁ ଆମକୁ ସବୁ ପଇସା ପତ୍ର ଦେଇଛନ୍ତି। ଆମେ ତାଙ୍କରି ପାଇଁ ଏଇ ମହାପ୍ରସାଦ ନେଇକରି ତାଙ୍କ ଘରକୁ ନେଇକରି ଦେଉଛୁ, କାହିଁକି ସେମାନେ ତ ଆସିପାରୁନାହାନ୍ତି।
ତ ଆମେ ତ ମଧ୍ୟ ସ୍ୱର୍ମାସ ନିଯୋଗର ସମ୍ପାଦକ ମଧ୍ୟ ଅଛନ୍ତି, ପଚାରି ବୁଝିବା। ପ୍ରଶାସନ ଯେଭଳି ଆଲୋଚନା କରିଥିଲା ଆପଣମାନଙ୍କ ସହିତ ଏବଂ ଆଜି ଭୋଗ ବାହାରି ସାରିଛି, କିଭଳି ବ୍ୟବସ୍ଥା ଚାଲିଛି, କିଭଳି ଭକ୍ତମାନେ ପାଉଛନ୍ତି?
ନିଶ୍ଚିନ୍ତ ଆମର ଯେଉଁ ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି, ମୁଖ୍ୟ ପ୍ରଶାସନଙ୍କର ଜିଲ୍ଲାପାଳଙ୍କର ସହଯୋଗରେ ଯାହା ବ୍ୟବସ୍ଥା ହେଇଛି, ଆପଣମାନେ ଦେଖିଛନ୍ତି। ଗୋଟେ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ କାଉଣ୍ଟର ହେଇଛି, ଗୋଟେ ଉତ୍ତର ଦ୍ୱାର ଆମର ନୃସିଂହନାଥ ପାଖରେ କାଉଣ୍ଟରଟେ ହେଇଛି। ପୁରୀ ସହର ଲୋକ ଯେଉଁମାନେ ଭକ୍ତମାନେ ଆସିପାରିବେ, ସେଠି ଟୋକନ କାଟିଲେ ଆନନ୍ଦ ବଜାରରୁ ମହାପ୍ରସାଦ ଯାଇ ତାଙ୍କର କରାଯିବ। ସେବାୟତ ପରିବାର ମାନେ ତାଙ୍କର କିଛି ସୁଆରମାନଙ୍କୁ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ର ତାଙ୍କର ବୋଝିଆ ନେଇ ପାର୍ସଲ ନେଇ ତାଙ୍କ ଘରେ ପହଞ୍ଚିଦେବ।
ତ ନିଶ୍ଚିତ ଭାବେ ଆଜି ପ୍ରଥମ ଭୋଗ ବାହାରିଛି। ପ୍ରଥମ ଭୋଗରେ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଲାଗିଥିବା ବେଳେ ଅନ୍ୟ ଭକ୍ତମାନେ ମଧ୍ୟ କିଭଳି ପାଇବା ପାଇଁ ସେଥିପାଇଁ ବ୍ୟବସ୍ଥା ହେଇଛି ଏବଂ ଆମେ ବି ଆଶା କରିବା କି ଭକ୍ତମାନେ ଘରେ ରୁହନ୍ତୁ ଏବଂ ସୁଆର ମାସ ନିଯୋଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା ଅନୁସାରେ ମହାପ୍ରସାଦ କିଭଳି ପାଇପାରିବେ ସେ ନେଇ ସମସ୍ତ ପଦକ୍ଷେପ ନିଆଯାଇଛି। ସେଇ ବ୍ୟବସ୍ଥା ଅନୁସାରେ ସାମାଜିକ ଦୂରତ୍ୱ, ମାସ୍କ ପରିଧାନ କରି ଏହି ମହାପ୍ରସାଦ ପାଇକରି ମହାପୁଣ୍ୟ ଅର୍ଜନ କରନ୍ତୁ।
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ ଆଉ ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଆଉ ଏହାକୁ ଆପଣାନ୍ତୁ। ଏହି କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଉଛି, ଯାହାର ନାଁ ହେଉଛି ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।